ଜୟ ଶ୍ରୀକୃଷ୍ଣ। ଆପଣଙ୍କ କୌଣସି ସମୟ ୱେଷ୍ଟ କରିବା ପାଇଁ ଚାହୁଁନୁ। 5 ମିନିଟ୍ ବା 6 ମିନିଟ୍ ଅପେକ୍ଷା କରନ୍ତୁ, ଛୋଟିଆ ଭିଡ଼ିଓଟେ। ଜଣେ ଭାଇ କମେଣ୍ଟ କରିଥିଲେ ଯେ ଆପଣ ସାଧୁଟା ନା କ'ଣ, ଆଉ ଆପଣ କାହିଁକି ପୋଷାକ ଭଲ ପରିଧାନ କରୁନାହାନ୍ତି, ଆପଣ କାହିଁକି ତିଲକ ଲଗାଉନାହାନ୍ତି, ଆପଣ କାହିଁକି ଗେରୁଆ ପିନ୍ଧୁନାହାନ୍ତି? ଆପଣମାନଙ୍କୁ ଏକଥା ମଧ୍ୟ କହୁଛୁ ସର୍ଟଲି। ଯେଉଁ ଭକ୍ତମାନେ କମେଣ୍ଟ କରୁଛନ୍ତି, ତାଙ୍କ ନାଁ ଉଜିତ ଚ୍ୟାନେଲ୍ ନା, ସେ କଥା କହିଛନ୍ତି ଠିକ୍। ଭାଇ, ସାଧୁତା ତିଲକରେ ନଥାଏ, ସାଧୁତା ଗେରୁଆ ବସ୍ତ୍ରରେ ନଥାଏ, ସାଧୁତା ଥାଏ ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରୋଟି ଗୁଣରେ ସାଧୁ ହୋଇଥାଏ। ତିଲକ ମାରିଦେଲେ ଆଜି ଭଲ ଲୋକ କହିବେନି। ଦେହରେ ପୋଷାକ ପିନ୍ଧୁଥିବା ସାଧା ପୋଷାକଟା ବହୁତ ଖତରନାକ ହୋଇଥାଏ। ଆପଣଙ୍କୁ ଯିଏ ଅନ୍ତରରୁ ଭଲ ପାଉଥାଏ, ତାର ଶୈତାନ ବୁଦ୍ଧି ଥାଏ, ସେ ଜୀବନ ନେଇଯାଇପାରେ ଆପଣମାନଙ୍କର। ଏକଥା ମଧ୍ୟ ମନେ ରଖନ୍ତୁ। ଏ ପୋଷାକଟା କ'ଣ ଆପଣଙ୍କୁ ଭଲ ଲାଗୁନି? ନାଇଁ, ଆମର ଦରକାର ଜ୍ୟାକେଟ୍ ପିନ୍ଧିବା। ଧଳା ସାର୍ଟ ଉପରେ ଜ୍ୟାକେଟ୍ ପିନ୍ଧୁଥିବା ଲୋକ ଆମକୁ ବେଶୀ ପସନ୍ଦ। ଭାଇ, ଗୋଟିଏ କଥା କହି ରଖୁଛୁ, ରୂପ ଥାଉ ପଛେ 10,000, ଚରିତ୍ର ନଥିଲେ ସବୁ ଅସାରେ। ମନେ ରଖିଥିବେ। ଥାଉ ତମ ରୂପ, ବାଟିକି ପିଇବି। ଆଣିଲା ବେଳେ ଏ ରୂପ ଯୌବନକୁ ଧରିକି ଆଣିଥିଲି। ଆସିଛି ଲଙ୍ଗଳା ହେଇଯିବୁ ଶୂନ୍ୟ ହୋଇ। କାହିଁକି ଆସିଛୁ ଧନ କିସ ନେବା ପାଇଁ? କେହି ପଚାରିବେନି, ମଲା ମଲା ବୋଲି ସମସ୍ତେ କହିବେ। ବୁଝିପାରିଲେ କି? ମନେ ରଖନ୍ତୁ, ପୋଷାକ ପିନ୍ଧିଦେଲେ ଲୋକ ଭଲ କହିବେନି। ପୋଷାକ ପିନ୍ଧିଦେଲେ ଭଗବାନ ସନ୍ତୁଷ୍ଟ ହୋଇଯାଆନ୍ତିନି। ସନ୍ତୁଷ୍ଟ ହୁଅନ୍ତି ଭଗବାନ ହୃଦୟରେ ଭାବନା ଥିଲେ। ମନେ ରଖନ୍ତୁ। ପ୍ରସଙ୍ଗଟି ଆଲୋଚନା କରିବା। ମରୁଭୂମିରେ ସ୍ନୋଫଲ୍ ଅଥଚ ବରଫପାତ, ଏ ଘଟଣାଟି କାହିଁକି ଘଟିଲା? ସାହାରା ମରୁଭୂମିରେ ଭୟଙ୍କର ବର୍ଷା, ଏ ଘଟଣାଟି କାହିଁକି ଘଟିଲା କହିପାରିବେ? ଅଥଚ ମରୁଭୂମି, ପୂର୍ବ ଭିଡ଼ିଓରେ କହିଛି, ମରୁଭୂମି ଉର୍ବର ହେବାକୁ ଯାଉଛି, ସେଠି ଫସଲ, ନାନା ଜାତିର ଫସଲ ହେବାକୁ ଯାଉଛି। ଆପଣମାନେ ଅପେକ୍ଷା କରନ୍ତୁ, ଦେଖିବେ। ଆଉ ଯେଉଁ ଜାଗାରେ ଫସଲ ହେଉଛି, ସେଗୁଡ଼ିକ ମରୁଭୂମି ହେବାକୁ ଯାଉଛି। ମରୁଭୂମିରେ ପ୍ରବଳ ବର୍ଷା 2025 ମସିହାରେ ଦେଖିବେ, ସେଠି ଉର୍ବର ହେବ, ପାଣି ଖୋଳିଲେ ମିଳିବ, ଯେଉଁଠି କୁହନ୍ତି ମରୁଭୂମି। ଭାଇ, ଯେଉଁମାନେ ମରୁଭୂମିରେ ରହୁଛ କି ଆଖପାଖ ଅଞ୍ଚଳରେ ବସବାସ କରୁଛ କି ନାହିଁ ମୁଁ ଜାଣିନି, ଯଦି ବି କରୁଛ, ଆପଣଙ୍କ ପାଇଁ ସୁଖର ସମୟ ଚାଲି ଆସୁଛି। ଆଉ ଯେଉଁମାନେ ଭାଇ ସ୍ଥଳଭାଗରେ ରହୁଛ, ଚାଷ କରି ଖାଦ୍ୟ ଖାଉଛ, ଆପଣଙ୍କ ପାଇଁ ଦୁଃଖର ସମୟ ଆସିଯାଉଛି। ଟେନସନ୍ ନିଅନ୍ତୁନି। ଦେଖନ୍ତୁ, ସେଠିକାର ବାସିନ୍ଦା ଯିଏ ମରୁଭୂମିରେ ରାଜସ୍ଥାନ ଫାଜସ୍ଥାନରେ ରହୁଛନ୍ତି, ଆପଣ ଦେଖନ୍ତୁ ସେଠି ବରଫପାତ ଦେଖିକି ସେ ପିଲାମାନେ କେମିତି ଖେଳୁଛନ୍ତି। ତାଙ୍କର ୱାଟର ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ କହିଲାଣି, ଏ ବର୍ଷ ଗରମର ଆଶଙ୍କା ବହୁତ କମ୍। ଏଠି ପାଣିପାଗ ବିଭାଗ କହିସାରିଲାଣି, ଉତ୍ତପ୍ତ ହେଲାଣି ପୃଥିବୀ, ଏଥର ସମ୍ଭାଳ। ଯେତେବେଳେ ଠିଆ ଠିଆ ମଣିଷ ଜାଣେ ଜଳିଯିବ, ସେତେବେଳେ ଚିନ୍ତା କରିବ। ଏଇଖୁଆ ଚିନ୍ତା କରିବ ନାହିଁ, ଏଇଖୁଆ ଖାଲି ଭାଷଣ ବାଜିଦେବ। ସମସ୍ତେ କହୁଛନ୍ତି ଜଳବାୟୁ ପରିବର୍ତ୍ତନ ହେଇଯାଉଛି, ଜଳବାୟୁ ପରିବର୍ତ୍ତନ। କାହିଁ ରୋକିବା ପାଇଁ ତାକତ ନାହିଁ କି? ଆମର NH 16 ଦରକାର, ଗଛଟାକୁ କାଟିକି ଫୋପାଡ଼ି ଦେବା, ବଙ୍କେଇକି ନେବା ନାହିଁ, ଜାତି ମାରା ହେଇଯିବ। NH 16 ଦରକାର। ଆମେ ଲମ୍ବା ରାସ୍ତାରେ ଘରିବୁ, ଚାରି ଥାକିଆ ରାସ୍ତାରେ ଆକ୍ସିଡେଣ୍ଟ ହେବନି। କେମିତି ଆକ୍ସିଡେଣ୍ଟ ହେଉଛି? ଗାଡ଼ି ତ ବଢ଼ୁଛି, ରାସ୍ତା ବି ବଢ଼ୁଛି, କ'ଣ ହେଲା? ଆକ୍ସିଡେଣ୍ଟ କେମିତି ହେଉଛି? ଭାଇ, ଗୋଟିଏ କଥା ମନେ ରଖ। କାଲି ଜଣେ ମୁଁ କହିଥିଲି ବୋଲି ଲୋକ କହିଲେ, ଆପଣ ଭୟଙ୍କର କଥା କହୁଛନ୍ତି, ଆପଣ ପିଢ଼ି ପରେ ଯେଉଁ ଛୁଆ ଜନ୍ମ ହେବେ ତାଙ୍କର ପରିସ୍ଥିତି କ'ଣ ହେବ? ଓ ବାଧି ଯାଉଛି ନାଇଁ, ଭଲ ସତ କଥା କହିଲେ ବାଜିବ। ନିମ ପିତା, ତାକୁ ଯେତେ ମିଠା ଗୋଳେଇଲେ କ'ଣ ହେବ? ସେ ପିତା। ଓ ବାଧି ଯାଉଛି କ'ଣ ନା ଅଲଗା ଜିନିଷ। ଆଉ ତମେ ଯେଉଁ ଗଛ ଫଛ କାଟିକି ପ୍ରକୃତିକୁ ନିୟନ୍ତ୍ରଣ କରିବା ବଦଳରେ କ୍ଷତି କରିଦେଇ ସାରିଲଣି। ଲୋକ ଆଜି ହଇରାଣ ହେଉଛନ୍ତି, ଶୀତ ଦିନରେ ଶୀତ ନାହିଁ, ସେଗୁଡ଼ିକ ଆଖିକି ଦେଖାଯାଉନି। ଲଜ୍ଜା ଲାଗୁନି କହୁଛ ଆହୁରି? ସମୟ ପରିବର୍ତ୍ତନ ହେବା ପୂର୍ବରୁ, ପ୍ରକୃତି ପରିବର୍ତ୍ତନ ହେବା ପୂର୍ବରୁ ସାବଧାନ ହେଇଯାଅ। କାହିଁ କେଇଟା ଲୋକ 50,000 ମୁଁ ଦରମା ପାଇବା ଦରକାର, ମୋର ହେଉନି, ଲକ୍ଷ ଦରମା ପାଇବାର ମୋର ହେଉନି। କାହିଁ ପ୍ରକୃତି ବିରୁଦ୍ଧରେ ସରକାରଙ୍କ ପାଖରେ କେଇ ଜଣ ଦସ୍ତାବିଜ ଜଣେଇଛ? ଆମର କଂକ୍ରିଟ ଜଙ୍ଗଲ ଦରକାର। ୱାଟର, ଆର୍ଥ ୱାଟର ଯେତେବେଳେ ତଳେ ପାଣି ଯେତେବେଳେ ପାଉଛ, ଯେତେବେଳେ ସିଏ ଶୁଖିଯିବ ନା, ସେତେବେଳେ ଭାଳିନି ପଡ଼ିବ ନା। ଏଇ କ'ଣ ହେଲାଣି? ଯେତେବେଳେ ନଦୀ, ନାଳ, କୂଅ, ପୋଖରୀ ସବୁ ଶୁଖିଲା ପଡ଼ିଯିବ, ପାଣି ଟୋପେ ପାଇଁ ହାହାକାର ପଡ଼ିବ। ଆଉ ଅପେକ୍ଷା କର, ଦେହରେ ଆଗକୁ ବଡ଼ିର ଇମ୍ୟୁନିଟି ପାୱାର କମିଯିବ, ରୋଗ ପ୍ରତିରୋଧକ ଶକ୍ତି ରହିବନି। କାହିଁକି ନା ଯେଉଁ ଖାଦ୍ୟ ଖିଆ ହେଉନି, ବିଷାକ୍ତ ବିଷ ବଳୟ ଭିତରେ ଛନ୍ଦି ହେଇଯିବ ପୃଥିବୀ। ଅପେକ୍ଷା କରୁନାହାନ୍ତି, ସମୟକୁ ଅପେକ୍ଷା କରନ୍ତୁ, ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। 2025ରୁ 2030 ମସିହା ପର୍ଯ୍ୟନ୍ତ କ'ଣ ହେଉଛି ଭଲ ଭାବେ ଜାଣିପାରିବେ।
ଆପଣ ଦେଖନ୍ତୁ, ପାକିସ୍ତାନରେ ବଡ଼ ବ୍ଲାଷ୍ଟ କୁହାଯାଇଥିଲା, ଟେରାରିଷ୍ଟ ଆଟାକ୍, ରେଲୱେ ଆକ୍ସିଡେଣ୍ଟ। ଆପଣ ଦେଖନ୍ତୁ, ନିଜ ଆଖିରେ ଦେଖନ୍ତୁ କିଭଳି ଭାବେ ଜଳବାୟୁ ପରିବର୍ତ୍ତନର ପରିସ୍ଥିତି। ତଥାପି ମଣିଷ ଧୈର୍ଯ୍ୟ ଉଡ଼ଉଛି। ମାଳିକା ମିଛ ହବାର ନାହିଁ। 2012, 2012 କିଏ କହିଥିଲା ଭାଇ? ଚାନ୍ଦି ବାନ୍ଧି କିଣି କେତେ ଯେ କହିବେ ନିଜର ବେପାର ପାଇଁ। ବୁଝି ହେଉଛି? ଦେଖି ଚାଲନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ହଁ, ଆହୁରି ଗୋଟେ ଯିବା ପୂର୍ବରୁ ଗୋଟେ କଥା ଆପଣମାନଙ୍କ ପାଖରେ କହୁଛୁ, ଭିଡ଼ିଓଟି ସେୟାର କରିବେ। ସୋସିଆଲ ମିଡ଼ିଆ ଏମିତି ଏକ ପ୍ଲାଟଫର୍ମ ଯେ ଆପଣଙ୍କୁ କେଉଁଠି ନେଇ କେଉଁ ଜାଗାରେ ପହଞ୍ଚେଇ ଦେଉଛି ଭାଇ। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଭିଡ଼ିଓ, ଅଶ୍ଳୀଳ ଭିଡ଼ିଓ ଭିତରେ ମୁଁ କହୁଛି, ସେ କିଏ ଅପଲୋଡ଼ କରୁଛି, କ'ଣ କରୁଛି, ମୁଁ ସେ କଥା କହୁନି, ମୁଁ କାହାକୁ ଇଙ୍ଗିତ କରି କହୁନି। ଏଇ ଯେଉଁ ଖବର ବା ଏଇ ଯେଉଁ ଭିଡ଼ିଓକୁ ବିରୋଧ କରନ୍ତୁ, କାହିଁକି ନା ଇଏ ଭିଡ଼ିଓ ଆପଣଙ୍କ ପିଲାଙ୍କ ପାଖରେ ବି ପହଞ୍ଚୁଛି। ଆପଣ ପିଲା ହିଁ ଆଗରୁ ଶିକ୍ଷା ଅର୍ଜନ କରୁଛି। ଏତିକି ମିନତି କରୁଛି, ଆପଣ ଏ ଭିଡ଼ିଓକୁ ସେୟାର କରିବା ସହିତ ସମସ୍ତଙ୍କୁ ଜଣାନ୍ତୁ ଯେ ସୋସିଆଲ ମିଡ଼ିଆ ଗୋଟେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଆଣୁ, କାହିଁକି ନା ଏଭଳି ଭିଡ଼ିଓ ପ୍ରସ୍ତୁତ କରିବା କଥା ନୁହେଁ ଯାହା ଆପଣଙ୍କ ପିଲାଙ୍କ ଉପରେ ପଡ଼ିବ। ସମାଜ ଖରାପ ହେଇଯିବ। ସେଥିପାଇଁ କହିଛି, ରୂପ ଥିଲେ ପଛେ 10,000, ଚରିତ୍ର ନଥିଲେ ସବୁ ଅସାର। ମୋ କଥା ମାନିବେ। ସୋସିଆଲ ମିଡ଼ିଆରେ ଆଲତୁ ଫାଲତୁ ଭିଡ଼ିଓ ଅପଲୋଡ଼ କରନ୍ତୁ। ଆମର ଯଦି ଭାଇରାଲ ନ ହେଉଛି, ନ ହଉ, କ'ଣ ହେଲା? ଆମେ ଲୋକ ଦେଖା, ଲୋକ ଆମକୁ ପ୍ରଶଂସା କରିବେ ଭାଇ। ଯେତିକି ଆମକୁ ଯେତିକି ଭାଇରାଲ ନହେଲା, କମ୍ ଲୋକ ପ୍ରଶଂସା କରନ୍ତୁ, କ'ଣ ହେଲା? ଆମ ପ୍ରଶଂସା ପାଇବା ପାଇଁ କ'ଣ ଦରକାର? ଆବଶ୍ୟକ ନାହିଁ ସେ ପ୍ରଶଂସା। ସେ ପ୍ରଶଂସାର ମାନେ କ'ଣ? ଆପଣ ଭାବୁଛନ୍ତି ଆମେ ଏଇଭଳି କଲେ ଆମକୁ ଲୋକ ବହୁତ ପ୍ରଶଂସା କରିବେ, ଆମେ ବହୁତ ଟିଆରପି ବଢ଼େଇବୁ, ଆମେ ଦେଖ। ନାଇଁ ନାଇଁ, ସେମିତି କରନ୍ତୁ ନାହିଁ। ହାଇଲାଇଟ୍ ହେବା ପାଇଁ ଚେଷ୍ଟା। ଯଦି ଆଜି ହାଇଲାଇଟ୍ ହେଉଛନ୍ତି, ଆଜି ଆପଣଙ୍କ ପାଖରେ ସୋସିଆଲ ମିଡ଼ିଆରେ ଅଛି, ଆସନ୍ତାକାଲି ଆପଣଙ୍କ ପାଖରେ ସୋସିଆଲ ମିଡ଼ିଆ ନଥିବ, କ'ଣ କରିବେ? କାହାକୁ ଦେଖେଇ ହାଇଲାଇଟ୍ ହେବେ? ତେଣୁକରି ସେଗୁଡ଼ିକ ବନ୍ଦ କରନ୍ତୁ, ଯାହା ଆପଣଙ୍କ ପିଲାଙ୍କ ଭବିଷ୍ୟତକୁ ନଷ୍ଟ କରିଦେବ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କାହା ମନ ଦୁଃଖ ଦେଇଥିଲେ କ୍ଷମା କରିବେ।